ଗୁଡ଼ି ଉଡ଼ାଉ ଅଳ୍ପ, କିନ୍ତୁ ଗୋଡ଼ାଉ ବହୁତ। ହ୍ୟାଲୋ ମୋର ଓଡ଼ିଆ ଭାଇମାନେ, welcome to Odia rider. ଭାଇ, ଆଜି ସକାଳେ ଗୋଟେ ଏମିତି ଗୋଟେ ଅସୁବିଧା ହେଇଯାଇଛି ମୋର ଭାଇ, ଛାଡ଼, ଦିନଟା ପୁରା ବେକାର ହେଇଗଲା। ସକାଳେ ଯେତେବେଳେ ଫାଷ୍ଟ ଅଫିସ୍ ବାହାରିଲି, ମର୍ଣ୍ଣିଂ ଟାଇମ୍ 9ଟା ହେବ, ସେଇ ଟାଇମ୍ରେ କ୍ୟାମେରା ସେଟ୍ କଲି, ମାଇକ୍ ଲଗେଇଲି, ରେକର୍ଡ଼ିଂ ଷ୍ଟାର୍ଟ କଲି, ଖଣ୍ଡଗିରି ପର୍ଯ୍ୟନ୍ତ ରେକର୍ଡ଼ିଂ କରିକିନା ଗଲି। ଭଲ ଭଲ ଟପିକ୍ ବି କଭର୍ କଲି ସେ ଭିଡ଼ିଓରେ। ସେଠି ଯାଇକିନା ମୁଁ କହିଲି, ଛାଡ଼, ରେକର୍ଡ଼ିଂଟା କରିଦେଇଛି, କାହିଁକିନା ସାଉଣ୍ଡ ବି ଏମିତି ତ ମୋର ପ୍ରୋବ୍ଲେମ୍ ହେଉଛି, ଦେଖିବା ଟିକେ ସାଉଣ୍ଡଟା କେମିତି ଶୁଭୁଛି। ଦେଖିଲା ଆଉ ସାଉଣ୍ଡ ବି ରେକର୍ଡ଼ ହେଇନି ସେ ଭିଡ଼ିଓରେ। ଭାଇ, ଏତେ ମନ ଦୁଃଖ ହେଲା ସେତେବେଳେ। କହିଲି, ଭାବିଥିଲି କାଲି ଗୋଟେ ମକର ଅଛି ବୋଲି, ମୁଁ କହିଲି ଭିଡ଼ିଓ ଅପଲୋଡ଼ କରିବି। ଦେଖିଲା ବେଳକୁ ମୁଁ କହିଲି ଇଆଡ଼େ ଦେଖିଲା ସାଉଣ୍ଡ ହିଁ ତାର ନାହିଁ ଟୋଟାଲି। ଭାଇ, କିଛି ବି ସାଉଣ୍ଡ ନାହିଁ, ଖାଲି ତାର ଭିଡ଼ିଓ ଚାଲିଛି। ଛାଡ଼, କାଲି ବି ଭିଡ଼ିଓ ଅପଲୋଡ଼ ହେଇପାରିବନି ମକରଟା, ଯାଇଥିଲି ଅପଲୋଡ଼ କରିବି ବୋଲି। ଯାଉ ଇଭିନିଂ ଟାଇମ୍ରେ ପୁଣି ଟାଇମ୍ ହେଇଗଲା। ମୁଁ କହିଲି ଆଉ ଚାଲି ସୁଯୋଗ ଅଛି ଏଇ ଟାଇମ୍ରେ, ଇଭିନିଂ ଟାଇମ୍ରେ ଗୋଟେ ବ୍ଲଗିଂଟା ପୁଣି ଆଉଥରେ କରିଦେବା ଆଉ କାଲି ପାଇଁକା। ଆଉ ତଥାପି ମୁଁ ଜାଣିନି ଆର ସାଉଣ୍ଡ ଆସୁଛି କି ନାହିଁ। ସେଠି ପହଞ୍ଚିକି ନା ବ୍ଲଗିଂ ଏଣ୍ଡ ହେଲା ପରେ ମୁଁ ଜାଣିପାରିବି ଆର ଭଏସ୍ ସାଉଣ୍ଡ ଆସୁଛି, ମାନେ ଭିଡ଼ିଓ ସାଉଣ୍ଡ ଆସୁଛି କି ନାହିଁ। ସେ ଗାଡ଼ିରେ କିନ୍ତୁ ଗୋଟେ ଲାବେଟରଟା କିନ୍ତୁ ମୁହଁ କରୁଛି। ମୋ ପାଖରେ ଗୋଟେ କୁକୁର ଅଛି, ସେଇଟା ମୁଁ ଆଉ ଗୋଟେ କେଉଁ ବ୍ଲଗ୍ରେ ମୁଁ ତୁମକୁ ଦେଖେଇଦେବି। କିନ୍ତୁ ଲାବେଟର ନାହିଁ, ବଟ୍ ମୋ ପାଖରେ ଗୋଟେ ସ୍ପିଚ୍ ଅଛି। ଆଉ କାଲି ତ ହେଲା ମକର, ଚେଷ୍ଟା କରୁଛି ଏଠି ଭିଡ଼ିଓଟା ମକର ଦିନ, ମାନେ ଆଜି 13 ତାରିଖ, ଦେଖୁଛି କାଲି ଅପଲୋଡ଼ କରିବା ପାଇଁ। ଆଜି ଯଦି ଏଡ଼ିଟିଂ କରିବାକୁ ଟାଇମ୍ ହେଲା ତ ଭଲ କଥା, ଆଜି ଏଡ଼ିଟ୍ କରିକିନା କାଲି ଅପଲୋଡ଼ ହେଇଯିବ ଏ ଭିଡ଼ିଓଟା 10ଟା ବେଳକୁ। ଯଦି ନ ହେଇପାରିଲା ତା ପରଦିନ ପଡ଼ିବ ଭିଡ଼ିଓ। କାଲି ମକରରେ କେଉଁମାନେ ସବୁ ଗୁଡ଼ି ଉଡ଼େଇବ ଭାଇ? ଏଇ ଗୁଡ଼ିର ଏକ୍ସପିରିଏନ୍ସ ଭାଇ ମୋର ବି ଅଛି, ବହୁତ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ଏଟା ଅଛି। କାହିଁକିନା ଛୋଟବେଳେ ଯେତେବେଳେ ସ୍କୁଲ ଛୁଟି ହେଇଯାଏ, ସ୍କୁଲ ଛୁଟି ହେଇସାରିଲା ପରେ କ'ଣ କରିବୁ ନା ସିଧା ଘରକୁ ଆସିବୁ, ବ୍ୟାଗ୍ ଥୋଇଲୁ ଘରେ, ସିଧା ନଟେଇ ଘରକୁ ଚାଲିବୁ ଗୁଡ଼ି ଉଡ଼େଇବା ପାଇଁ। ଗୁଡ଼ି ଉଡ଼ାଉ ଅଳ୍ପ, କିନ୍ତୁ ଗୋଡ଼ାଉ ବହୁତ। ନା ଗୁଡ଼ି ଉଡ଼ିବା ପାଇଁ ମୋତେ କ'ଣ ଆମେ ଯେତିକ ସବୁ ଶିଖିଲୁ, ଯେଉଁମାନେ ସବୁ ସାଙ୍ଗମାନେ, ମୁଁ ମାନେ ମୋ ସାଙ୍ଗମାନେ, ଆମେ ଗୁଡ଼ି ଉଡ଼େଇବୁ ତ ଯେତିକି ଉଡ଼େଇବୁ ଆଉ ଗୋଡ଼େଇବୁ ବହୁତ, କାହିଁକିନା ଗୋଡ଼େଇବା ପାଇଁ ବହୁତ ମଜା ଲାଗେ। ଆପଣମାନଙ୍କ ଭିତରୁ ବି ଯେଉଁମାନେ ସବୁ ଗୁଡ଼ି ଗୋଡ଼ଉଥିଲେ, ପ୍ଲିଜ୍ କମେଣ୍ଟ କରିକି ଜଣାଅ କି ନାଇଁ ଭାଇ ଆମେ ଗୁଡ଼ି ଗୋଡ଼ାଉ ବୋଲି। ଆଉ ଗୁଡ଼ି ଗୁଡ଼ା କେଉଁ ଜାଗାରେ ଫେମସ୍, ଏଇଟାରେ କମେଣ୍ଟ କରିକି ଯାହା ହେଲେ ଜଣାଇବ। ମୁଁ ଜାଣିଛି କଟକ ଫେମସ୍ ଗୁଡ଼ି ଉଡ଼ାରେ, କିନ୍ତୁ ଆପଣ କମେଣ୍ଟ କରିକି ଜଣାନ୍ତୁ କେଉଁ ଜାଗାଟା ଫେମସ୍। ଆଉ ଛୋଟବେଳେ ଯେତେବେଳେ ଆମେ ସବୁ ଗୁଡ଼ି ଉଡ଼ାଉ, ସେତେବେଳେ କ'ଣ ହେବ ନା ଗୁଡ଼ି ଉଡ଼ାଇବା ମାନେ ମକର ଥିବ ମାନେ ଆମେ ନଭେମ୍ବର ମାସରୁ ଆମେ ଗୁଡ଼ି ଉଡ଼ା ଷ୍ଟାର୍ଟ ହେଇଯିବ। ନଭେମ୍ବର ମାସରୁ ଗୁଡ଼ି ଉଡ଼େଇବୁ ଫେବୃଆରୀ ମାସ ଲାଷ୍ଟ ପର୍ଯ୍ୟନ୍ତ। ଖାଲି ନୁହେଁ ଯେ ଖାଲି ମକର ଦିନ ହିଁ ଗୁଡ଼ି ଉଡ଼େଇବ କି ମକର ଥିବ 10 ଦିନ, ଆମର 2 ମାସ ଆଗରୁ ଷ୍ଟାର୍ଟ ହେଇଯିବ। ପୁଣି ଗୋଟେ ମାସ ପୁରା ମକର ଯିବା ପରେ ବି ଆହୁରି ଗୋଟେ ମାସ। ଆଉ ଗୁଡ଼ି ଉଡ଼େଇଲା ବେଳେ ଗୋଟେ କଥା ଧ୍ୟାନ ରଖିଥିବେ, ମାନେ ନିଜ ସେଫ୍ଟିଟାକୁ ଆଗ ଦେଖିବେ। କାହିଁକିନା ଆପଣମାନେ ଦେଖୁଥିବେ ପ୍ରତ୍ୟେକ ବର୍ଷ ନ୍ୟୁଜ୍ ପେପରରେ ମକର ପରଦିନ ପେପରରେ ବାହାରିଯିବ କି ଗୁଡ଼ି ଉଡ଼େଇକିନା ଏସବୁ ଅଘଟଣ ହେଇଗଲା, ତାର କା ବେକରେ ସୂତା ଲାଗିଗଲା, ଏମିତି ଛାତକୁ ଗଳି ପଡ଼ିଲେ, ଏଇ ଟାଇପ୍ର ସବୁ ନ୍ୟୁଜ୍ ସବୁ ବାହାରକୁ ଆସେ। ଗୁଡ଼ି ଉଡ଼ାଅ ସେଟା କିଛି, କିନ୍ତୁ ନିଜ ସେଫ୍ଟିଟାକୁ ଦେଖିକିନା ଆଗ ଯାହା କରୁଛ କର। ନିଜ ସେଫ୍ଟି ଆଉ ଲୋକମାନଙ୍କ ପାଇଁ, ଲୋକମାନଙ୍କ ସେଫ୍ଟିଟାକୁ ଦେଖିକିନା ଗୁଡ଼ି ଉଡ଼ାଅ। ଏ ସତ କଥା କହୁଛି, ମୋ ଛୋଟବେଳେ ମୁଁ ଯେତେବେଳେ ଗୁଡ଼ି ଉଡ଼ଉଥିଲି, ମୁଁ ବି ଗୋଟେ ଥର ଛାତରୁ ଗଳି ପଡ଼ିଛି। ଆଉ ହାତ ତ ମୋର କେତେ ଥର କଟିଛି ତାର ଠିକ୍ ନାହିଁ। ତ ଗୋଡ଼େଇଲେ ପବନଟା ନଥିବ, ଗୋଟାକୁ ଝିଙ୍କୁଦେବ, ସିଏ କ'ଣ ହବ ନା ହାତ ସୂତା ବାଜିବ, କଟିଯିବ। ହୁଏତ ଛୋଟ କଥା, ସେଇଟା କିଛି ନାହିଁ। କିନ୍ତୁ ଗୋଟେ ଥର ଭାଇ ମୁଁ ଛାତରୁ ଗଳି ପଡ଼ିଲି, ଛାତର ସାଇଡ଼୍ରେ କିଛି ନଥିଲା, ଉଠିଲାନି ତ ପଛକୁ ଝିଙ୍କି ଝିଙ୍କିକା ପଛକୁ ଗଲି, ସିଧା ଛାତରୁ ତଳକୁ ପଡ଼ିକିନା ଯେମିତି ଦେଖିଲି ସାଇଡ଼ରେ ମାନେ କେହି ଦେଖିନାହାନ୍ତି ମୋତେ, ସିଧା ସେଇଠି ତାର ନଟାଇ ସେଇଠି ପଡ଼ିଛି। ମୁଁ ଦୌଡ଼ିଲି ଘରକୁ, ସିଧା ଘରକୁ ଦୌଡ଼ିଲି। ଆସିଲି ଘଣ୍ଟାଏ ପରେ ବାହାରକୁ ଆସିକି ନଟେଇ ଧରିଲି ଘରେ ପରେ। ହେଲେ ଗୁଡ଼ି ଆଉ ସେତେବେଳେ ନାହିଁ, ଗୁଡ଼ି ଉଡ଼ୁଥିଲା, ଗୁଡ଼ି କୁଆଡ଼େ ପଳେଇଛି, ଖାଲି ନଟେଇଟା ପଡ଼ିଛି ତଳେ। ଆଉ ଧ୍ୟାନ ଦେଇକି ଯେଉଁମାନେ ବି କାଲି ଗୁଡ଼ି ଉଡ଼େଇବେ ମକରରେ, ଧ୍ୟାନ ଦେଇକି ଟିକେ ଗୁଡ଼ି ଉଡ଼ାନ୍ତୁ।
ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି ବି ଜଣାନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ।